Hey, hello friends, welcome to our Odia Gyan channel. Friends, ଆଜିର ଟପିକ୍ ହେଉଛି ଜୀବନରେ ସବୁ-ପରିସ୍ଥିତିରେ କିପରି ଆମେ ପଜିଟିଭ୍ ରହିପାରିବା। ଅର୍ଥାତ୍ ଜୀବନର ସୁଖ ସମୟରେ କିମ୍ବା ଦୁଃଖ ସମୟରେ କିମ୍ବା ଯେକୌଣସି ପ୍ରୋବ୍ଲେମ୍ ସମୟରେ ଆମେ ନିଜକୁ କିପରି ଭାବରେ ପଜିଟିଭ୍ ରଖିପାରିବା ଏବଂ ନିଜକୁ କିପରି ଭାବରେ ବିନ୍ଦାସ ରଖିପାରିବା। ତେଣୁକରି ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏ ଓଡିଆ ଜ୍ଞାନ ଚ୍ୟାନେଲ୍। ଫ୍ରେଣ୍ଡସ୍, ଦିନେ କ୍ଲାସ୍ରେ ଟିଚର୍ ଏଣ୍ଟ୍ରି କରିକି ଗୋଟେ ଆକ୍ଟିଭିଟି କରିବା ପାଇଁ ସମସ୍ତଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ, ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟକୁ ଗୋଟେ ଲେଖାଏଁ ହ୍ୱାଇଟ୍ର ପେପର୍ ଡିଷ୍ଟ୍ରିବ୍ୟୁଟ୍ କଲେ ଏବଂ ସେଇ ପେପର୍ରେ କ'ଣ ଦେଖୁଛନ୍ତି ବୋଲି ପଚାରିଲେ। ସମସ୍ତଙ୍କୁ କହିଲେ, ଆପଣମାନେ କ'ଣ ଦେଖୁଛନ୍ତି, ଆପଣମାନଙ୍କ ଭ୍ୟୁ ମୋତେ ଜଣାଇବେ 5 ମିନିଟ୍ସ ପରେ। ତ କିଛି ସମୟ ପରେ 5 ମିନିଟ୍ସ ବିତିଗଲା। ତ 5 ମିନିଟ୍ସ ପରେ ସାର୍ ପଚାରିଲେ ଯେ ଆପଣମାନେ ଇଚ୍ ଆଣ୍ଡ ଏଭ୍ରି ମତ ରଖନ୍ତୁ ଯେ କ'ଣ ଆପଣ ସେ ପେପରରେ ଦେଖିଲେ। ତ ସମସ୍ତେ ଗୋଟେ ଲେଖେ ଗୋଟିଏ ହିଁ ମତ ଦେଲେ ଯେ ସମସ୍ତେ କହିଲେ, ସାର୍, ଏଇ ପେପରରେ ଗୋଟେ ଦାଗ ଲାଗିଛି ଯେ ଗୋଟେ କଲର୍ର, ବ୍ଲୁ କଲର୍ର ଗୋଟେ ଦାଗ ଲାଗିଛି ଏ ପେପରରେ। ତ ଆଉ କିଛି ଏଥିରେ ଆମେ ଦେଖିଲୁନୁ, ଗୋଟେ ବ୍ଲୁ କଲର୍ ପେପରରେ ଦାଗ ଲାଗିଛି ବୋଲି କହିଲେ ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପିଲା। ଦେନ୍ ତାପରେ ସାର୍ କହିଲେ ଯେ ଷ୍ଟୁଡେଣ୍ଟସ୍, ଆପଣମାନେ ସେଇ ଦାଗକୁ କେବଳ ଦେଖିପାରିଲେ ଆଉ ସେଇ ଦାଗ ଚାରିପଟେ ଥିବା ହ୍ୱାଇଟ୍ର ପେପରକୁ ଆପଣ ଦେଖିପାରିଲେନି, ଯେ ପ୍ଲେନ୍ର ସଫା ପେପରଟା ଯେଉଁ ହ୍ୱାଇଟ୍ର ଅଛି କଲର୍ଟା, ହ୍ୱାଇଟ୍ କଲର୍କୁ ଆପଣମାନେ ଜମାରୁ କେହି ବି ଜଣେ ଦେଖିପାରିଲେନି, ଆପଣଙ୍କୁ କେବଳ ସେଇ ଦାଗ ଦେଖା ହିଁ ଦେଲା। ଠିକ୍ ସେଇଭଳି ଫ୍ରେଣ୍ଡସ୍, ଠିକ୍ ସେଇଭଳି ଆମ ଲାଇଫ୍ରେ ଯାହା ବି, ଆମ ଲାଇଫ୍ରେ ତିନିଟା ଷ୍ଟେଜ୍ ଥାଏ, ପାଷ୍ଟ, ପ୍ରେଜେଣ୍ଟ ଏବଂ ଫ୍ୟୁଚର୍। ଏଇ ତିନିଟା ଷ୍ଟେଜ୍ରେ ଆମକୁ କେବଳ ନେଗେଟିଭିଟି ହିଁ ଦେଖାଯାଇଥାଏ। ତ ଫ୍ରେଣ୍ଡସ୍, ଷ୍ଟୁଡେଣ୍ଟମାନେ ଯେପରି ଭାବରେ ସେଇ ହ୍ୱାଇଟ୍ ପେପରରେ ଥିବା ଦାଗକୁ କେବଳ ନୋଟିସ୍ କରିପାରିଲେ, ତା'ର ଚାରିପାଖରେ ଥିବା ହ୍ୱାଇଟ୍ କଲର୍କୁ ନୋଟିସ୍ କରିପାରିନଥିଲେ, ସଫା ପେପରକୁ ନୋଟିସ୍ କରିପାରିନଥିଲେ, ଠିକ୍ ସେଇଭଳି ଆମେ ହିଁ ଆମର ଲାଇଫ୍ର ନେଗେଟିଭିଟି ହିଁ କେବଳ ନୋଟିସ୍ କରିପାରିଥାଉ। ତା କାରଣ ହେଉଛି ଫ୍ରେଣ୍ଡସ୍, ଆମ ମାଇଣ୍ଡ ହେଉଛି ଏମିତି ଏକ ମେସିନ୍, ସେଇଟା କେବଳ ନେଗେଟିଭିଟି, ବାଇ ଡିଫଲ୍ଟ କେବଳ ନେଗେଟିଭିଟି ହିଁ ଫୋକସ୍ କରିପାରିଥାଏ। ଯେପରି ମୋବାଇଲର ସେଟିଂରେ ବାଇ ଡିଫଲ୍ଟ ସେଟିଂ କେତେଟା ଥାଏ, ବାଇ ଡିଫଲ୍ଟ କିଛିଟା ଆପ୍ ଥାଏ, ସେଇଭଳି ଆମ ମାଇଣ୍ଡରେ ବାଇ ଡିଫଲ୍ଟ ନେଗେଟିଭିଟି ଦେଖିବାର ହିଁ ସେଟିଂ ରହିଅଛି ପୂର୍ବରୁ। ତ ତେଣୁକରି ଆମକୁ ପଜିଟିଭିଟି ଦେଖିବା ପାଇଁ ଫୋକସ୍ କରିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍? ଅଦରୱାଇଜ୍ ଆମ ମାଇଣ୍ଡ କେବଳ ବାଇ ଡିଫଲ୍ଟ ହିଁ ନେଗେଟିଭ୍ ହିଁ ଆମକୁ ଦେଖେଇଥାଏ, ପାଷ୍ଟରେ ହେଉ କିମ୍ବା ପ୍ରେଜେଣ୍ଟରେ ହେଉ କିମ୍ବା ଫ୍ୟୁଚର୍ରେ ହେଉ। କଥାଟିକୁ ମୁଁ କ୍ଲିଅର୍ କରିଦେଉଛି। ତ ଆମ ଲାଇଫ୍ରେ ପଜିଟିଭ୍ ଏବଂ ନେଗେଟିଭ୍ ବୋଥ୍ ସାଇଡ଼୍ ଥାଏ। ପଜିଟିଭ୍ ଅର୍ଥ ଆମ ଲାଇଫ୍ରେ ଯାହା ଯାହା ଭଲ ଘଟି ଆସିଛି, ଯାହା ଆମକୁ ଭଲ ଲାଗିଛି, ଯାହା ଭଲ ଘଟି ଆସିଛି ଆମ ଜୀବନରେ, ସେଇଟା ହେଉଛି ପଜିଟିଭ୍ ପାର୍ଟ। ଏବଂ ନେଗେଟିଭ୍ ପାର୍ଟ ମଧ୍ୟ ଥାଏ। ନେଗେଟିଭ୍ ପାର୍ଟ ଅର୍ଥ ଆମ ସାଙ୍ଗରେ ଯାହା ବି ଖରାପ ଘଟିଛି କିମ୍ବା ଆମକୁ କୌଣସି ବ୍ୟକ୍ତି ଖରାପ ବ୍ୟବହାର କରିଛି, ଯାହା ବି ଭୁଲ ଭାଲ ଘଟିଛି, ଆମର ନେଗେଟିଭ୍ ପାର୍ଟ ଥାଏ। ସମସ୍ତଙ୍କ ଲାଇଫ୍ରେ ଏଇଟା ଥାଏ ଫ୍ରେଣ୍ଡସ୍। ତ ଏଇ ଦୁଇଟା ପାର୍ଟ ଆମ ଲାଇଫ୍ରେ ଥାଏ। ତ ଆମେ ଯେଉଁ ପାର୍ଟଟିକୁ ଅଧିକ ଫୋକସ୍ କରିବା, ସେଇ ପାର୍ଟଟା ହିଁ ଆମକୁ ବଡ଼ ଲାଗିବ, ସେଇ ପାର୍ଟଟା ହିଁ ଆମକୁ ଅଧିକ ଲାଗିବ। ଆମେ ଯଦି ପଜିଟିଭ୍କୁ ଫୋକସ୍ କରିବା, ପଜିଟିଭ୍କୁ ଦେଖିବା, ତ ଆମକୁ ବଡ଼ ଅଧିକ ଲାଗିବ ଯେ ମୋ ଲାଇଫ୍ରେ ବହୁତ ଭଲ ଭଲ ଜିନିଷ ଅଛି ବୋଲି। ଯଦି ଆମେ ନେଗେଟିଭ୍କୁ ଫୋକସ୍ କରିବା, ଆମକୁ ଲାଗିବ ଯେ ମୋ ଲାଇଫ୍ଟା ହିଁ ବେକାର, ବହୁତ ନେଗେଟିଭ୍ ଜିନିଷ ମୋ ଲାଇଫ୍ରେ, ମୋର ବହୁତ ଖରାପ ହେଇଛି, ମୋତେ ଏଇ ଅସୁବିଧା ହେଇଥିଲା, ମୋର ଏଇ ପ୍ରୋବ୍ଲେମ୍ ହେଇଥିଲା, ମୋତେ ସେଇ ଲୋକ ଏଇଆ କହିଥିଲା, ମୋ ଆ ସାଙ୍ଗରେ ଏଇଆ ଝଗଡ଼ା ହେଇଥିଲା, ମୋତେ ଏଇଟା ଅସୁବିଧା ହେଇଛି, ମୋ ସହ ଏଇ ଏଇ ଅସୁବିଧା ସବୁ ଘଟିଛି। ତ ଠିକ୍ ସେଇଭଳି ଫ୍ରେଣ୍ଡସ୍, ଆପଣ ଯାହାକୁ ଫୋକସ୍, ଯେଉଁ ଜିନିଷକୁ ଫୋକସ୍ କରିବେ, ସେଇଟା ହିଁ ଆପଣଙ୍କୁ ବଡ଼ ଲାଗିବ। ସପୋଜ୍ ଆପଣ ଫର୍ ଏକ୍ଜାମ୍ପଲ୍ ଆପଣ ଡିସାଇଡ଼୍ କଲେ କି ମୁଁ 5 ଆୱାର୍ସ ପାଠ ପଢ଼ିବି, 5 ଘଣ୍ଟା ମୁଁ ପାଠ ପଢ଼ିବି ଆଜି ଦିନରେ। ଯଦି ଆପଣ ସେ 5 ଘଣ୍ଟା ନ ହେଇକି 2 ଘଣ୍ଟା ପାଠ ପଢ଼ିଛନ୍ତି, ତଥାପି ମାଇଣ୍ଡ କ'ଣ କରିବ? ଆପଣଙ୍କୁ 3 ଘଣ୍ଟାର ଡ୍ୟୁରେସନ୍ଟା ଆପଣଙ୍କୁ ଦେଖେଇବ। ଆପଣ ମାଇଣ୍ଡ ଚିନ୍ତା କରିବ, ଆରେ ହେ, ମୁଁ 3 ଘଣ୍ଟା ଆଜି ୱେଷ୍ଟ କରିଦେଲି, 3 ଘଣ୍ଟା ପାଠ ପଢ଼ିପାରିଲିନି। ମାଇଣ୍ଡ କେବେ ବି ଆପଣଙ୍କୁ ଦେଖେଇବନି ଯେ ଯାହା ହଉ ଆଟଲିଷ୍ଟ ମୁଁ 2 ଘଣ୍ଟା ପଢ଼ିଲି। ଠିକ୍ ଅଛି ଫ୍ରେଣ୍ଡ? ତ ସେଇଭଳି ଆପଣଙ୍କୁ ପଜିଟିଭିଟି ଆପଣ ଫୋକସ୍ କରିବାକୁ ପଡ଼ିବ, ଆଟଲିଷ୍ଟ ଆରେ ମୁଁ 2 ଘଣ୍ଟା ତ ପାଠ ପଢ଼ିଲି। ତ ସେଇଭଳି ଆପଣ ଲାଇଫ୍ରେ ସବୁ ଏକ୍ଜାମ୍ପଲ୍ ଆପଣ ଦେଇପାରିବେ। ଠିକ୍ ଅଛି? ତେଣୁକରି ଆଜିଠାରୁ ଆପଣ ନୋଟିସ୍ କରିବା ଷ୍ଟାର୍ଟ କରନ୍ତୁ କିମ୍ବା ଗୋଟେ ପେପରରେ ଲେଖିବା ଷ୍ଟାର୍ଟ କରନ୍ତୁ, ଆପଣଙ୍କ ଲାଇଫ୍ରେ କ'ଣ କ'ଣ ଭଲ ଭଲ ଜିନିଷ ଘଟିଛି, କ'ଣ କ'ଣ ପଜିଟିଭିଟି ଅଛି, ତାକୁ ନୋଟିସ୍ କରିବା ଷ୍ଟାର୍ଟ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ଏବେ ମାଇଣ୍ଡ ପଜିଟିଭ୍ ହେବା ଷ୍ଟାର୍ଟ ହେବ। ଏବେ ଅଭ୍ୟାସ ଅଛି ଯେ ଆମ ନେଗେଟିଭ୍ ହେବା ଆମର ଅଭ୍ୟାସ ଅଛି, ତ ଧୀରେ ଧୀରେ ଆପଣ ତାକୁ ପଜିଟିଭ୍ ମାଇଣ୍ଡକୁ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍? ପାଷ୍ଟର, ପ୍ରେଜେଣ୍ଟରେ, ଫ୍ୟୁଚରରେ କ'ଣ କ'ଣ ମୋର ଭଲ ଜିନିଷ ଘଟି ଚାଲିଛି, ତାକୁ ନୋଟିସ୍ କରିବା ଷ୍ଟାର୍ଟ କରନ୍ତୁ। ଓକେ ଫ୍ରେଣ୍ଡସ୍, ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ବହୁ ମାତ୍ରାରେ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହିଲି friends, Jay Jagannath, take care, good bye.